ତ ଗୋଟେ ଚା ବିକିବାର ଅଛି। ଚା ବିକିଲେ ହିଁ ଆମକୁ ପେମେଣ୍ଟଟା ମିଳିବ। ତ କିଏ ତ ଆସୁନାହାନ୍ତି ଚା ପିଇବାକୁ, ଖରା ଟିକେ ହେଇଛି ବୋଲି। ପେମେଣ୍ଟ ଆପଣ ଦେବେନି ଏଇନେ?
ସନ୍ଧ୍ୟା 7ରେ ଦିଆହବ ଆପଣଙ୍କୁ 250 ଟଙ୍କା।
ସନ୍ଧ୍ୟା 7ରେ। ତ ସନ୍ଧ୍ୟା 7ରେ ଦେବେ ଯେମିତିକି କହିଲେ। ତ ଚାଲନ୍ତୁ, ଯେମିତିକି ଆମକୁ ଆମେ ଗଣିବା ଏତେ ଟଙ୍କା ମିଳିଛି ଆମକୁ। ଦେଖିବା ଭାଇ ଗଣୁ। ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥା। ଜୟ ଜଗନ୍ନାଥ। ଆଉ ଚାଲ, ଆଜି ତ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତ ଏମିତି ଅଛି କି ଆମକୁ ଘରୁ କାଢ଼ି ଦେଇଛନ୍ତି। ତ ଆମେ ଆସିଛୁ ଏଠି ନାତୁଣୀ ମାର୍କେଟ। ନାତୁଣୀ ମାର୍କେଟରେ ଆମେ ଆଜି ମିଶନଟା କମ୍ପ୍ଲିଟ୍ କରିବା, ଚ୍ୟାଲେଞ୍ଜଟା। ତ ଯିବା ସମସ୍ତ ପାଖକୁ, ଦେଖିବା, କହିବା ଆଜି କାମ କରିବାକୁ, କାମ ଦେବେ କି ନାହିଁ କେଉଁ ଦୋକାନ ଦେଖିବା। କାମ କରିକି ତାଙ୍କଠୁ ପଇସା ଆଣିବା। ତ ଘରେ ତ କହିଛନ୍ତି 500 ଟଙ୍କା ହେଲେ ହିଁ ଘରକୁ ଆସିବୁ। ତ ଘରେ ଆଜି କାଢ଼ି ଦେଇଛନ୍ତି। ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ହେଲେ ଆମକୁ ଘରକୁ କାଢ଼ି ଦେଇଛନ୍ତି। ତ ଆମେ ଆସିଛୁ ଏଠି ନାତୁଣୀ ମାର୍କେଟ। ତ ଚାଲନ୍ତୁ ଯିବା ନାତୁଣୀ ମାର୍କେଟରେ, ଦେଖିବା ଆମକୁ କିଏ କେମିତି କାମ ଦେଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ସିଏ ହେଇଯିବେ ନାତୁଣୀ ମାର୍କେଟ। ନାତୁଣୀ ମାର୍କେଟ ଭିତରେ ଏବେ ଏଣ୍ଟ୍ରି କରିଯାଇଛୁ। ଚାଲନ୍ତୁ ଯିବା, ଏଇଠି ଗୋଟେ ପାଖରେ ଗୋଟେ ଦୋକାନ ଅଛି, ଏଇ ଭାଇଙ୍କ ପାଖକୁ ଯିବା, କାମ ମାଗିବା, ଦେଖିବା କାମ ଦେଉଛନ୍ତି କି ନାହିଁ। ଭାଇ, ଗୋଟେ ହେଲ୍ପ ଦରକାର ଥିଲା, ହବ ଆପଣଙ୍କ ଦ୍ୱାରା? ଆମକୁ ଘରୁ ଆଜି କାଢ଼ି ଦେଇଛନ୍ତି। ତ ଆମ ଘରୁ କାଢ଼ି ଦେଇଛନ୍ତି। ଆମର ଚ୍ୟାଲେଞ୍ଜ ଅଛି ଯେ ଆମେ ଆଜି 500 ଟଙ୍କା କରିବାର ଅଛି। ତ ଆମେ ୟୁଟ୍ୟୁବରେ ବ୍ଲଗ୍ କରୁଛୁ ବୋଲି ଆମ ଘରୁ କାଢ଼ି ଦେଇଛନ୍ତି। ତ ଆପଣ ମୋତେ କିଛି କାମ ଦେବେ, କାମ ମୁଁ ଆପଣଙ୍କର ଯାହା ଟିକେ କରିଦେବି। ତ କାମ ବଦଳରେ ଆପଣ ମୋତେ କିଛି ପଇସା ଦେଇପାରିବେ?
ମୋ ଦୋକାନ ମାଲିକ ଏଠି ଅଛନ୍ତି?
ଆଜ୍ଞା। ଆଉ ତ ଭାଇ ତ କହିଲେ ଏମିତି ମାଲିକ ତ ନାହାନ୍ତି। ତ ଚାଲନ୍ତୁ ଦୁସରା ଦୋକାନ ଦେଖିବା, ଆଉ ଗୋଟେ ଦୋକାନ ଦେଖିବା। ତ ଆଜ ତ ମିଶନ ସକ୍ସେସ୍ ହବ କି ନା ମୁଁ ଜାଣି କହିପାରିବିନି ଆପଣମାନଙ୍କୁ। ଯେମିତି ଆମେ ତ ଏବେ ଗୋଟେ ଦୋକାନକୁ ଯାଇଥିଲୁ, ତ ମାଲିକ ନଥିଲେ ସେଠି। ଆଉ ଆମେ ତ ଏବେ ସେଠି ମିଶନ ସକ୍ସେସ୍ ହେଲାନି। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଦୋକାନକୁ ଯିବା, ସେଠି ଦେଖିବା କେମିତି କ'ଣ ହେଉଛି। ତ ଆମର ଆଶା ଅଛି ସେଠି ମିଳିପାରିବ ଆମକୁ ପଇସା। ତ ପଇସା ନ ମିଳିଲେ ତ ଆମେ ଏବେ ଘରକୁ ଯାଇପାରିବାନି। 500 ଟଙ୍କା କମ୍ପ୍ଲିଟ୍ କରିବାର ଅଛି। ତ ଦେଖୁଥାନ୍ତୁ, ଆସନ୍ତୁ। ଗୋଟେ ହେଲ୍ପ କରିବେ ମୋର। ତ ଆମକୁ ଘରୁ କାଢ଼ି ଦେଇଛନ୍ତି, ଆମକୁ ଆଜି ଘରୁ କାଢ଼ି ଦେଇଛନ୍ତି। ତ ଆମେ ୟୁଟ୍ୟୁବରେ ଚ୍ୟାନେଲ୍ କରିଛୁ ବୋଲି ଘରୁ କାଢ଼ି ଦେଇଛନ୍ତି। ତ ଆଜିର ମିଶନ ଆମର ଅଛି, ଚ୍ୟାଲେଞ୍ଜ ଅଛି, କମ୍ପ୍ଲିଟ୍ କରିବାର ଅଛି 500 ଟଙ୍କା। ତ ସେଇ ହିସାବରେ ମୁଁ ଆପଣଙ୍କର କିଛି ଦୋକାନରେ କିଛି କାମ କରିଦେବି। ତ ଆପଣ ସେଇ ହିସାବରେ ମୋତେ କିଛି ପଇସା ଦେଇପାରିବେ। ତ ଯେମିତି ମଉସା ଏବେ ହଁ କରିଦେଇଛନ୍ତି, ଚାଲନ୍ତୁ ଦେଖିବା କ'ଣ କାମ ଦେଉଛନ୍ତି ମୋତେ। ତ କାମ ହିସାବରେ ବି ପଇସା ଦେବେ, ତ ସେମିତି କିଛି ନାହିଁ। ଚାଲନ୍ତୁ ଦେଖିବା କ'ଣ କାମ ଦେଉଛନ୍ତି।
ହଁ, ଦିଅ, ହଁ, ଦିଅ।
ଚା ତ ଖାଲି ବିକିବ ଆଉ।
ହଁ, ଚା ବିକିବା। ଆଜି ତ ଚ୍ୟାଲେଞ୍ଜ ଏବେ ଅଛି ଚା ବିକିବାର। ତ ଚାଲନ୍ତୁ ଚା ବିକିବା, ଦେଖିବା ମଉସାଙ୍କର କେତେ ଆମେ ଚା ବିକି
ସ୍ପେଶାଲ କଫି, ସ୍ପେଶାଲ ଚା।
ହଁ, ଆଉ ତ ଆମେ ମଉସାଙ୍କ ଚା ଷ୍ଟଲରେ ଠିଆ ହେଇଛୁ। ତ ଗୋଟେ ଚା ବିକିବାର ଅଛି। ଚା ବିକିଲେ ହିଁ ଆମକୁ ପେମେଣ୍ଟଟା ମିଳିବ। ତ କିଏ ତ ଆସୁନାହାନ୍ତି ଚା ପିଇବାକୁ।
बेटा, तुमसे ना हो पाएगा।
ଖରା ଟିକେ ହେଇଛି। ଯେମିତି ଆମକୁ କାମ ମିଳିଯାଇଛି, ତ ଚା ତ କିଏ ପିଇବାକୁ ଆସି ବିମଳ ଦିଟା ବିକି ଦେଇଛୁ।
ରେଡି।
ତ ଚା ତ ବିକା ହେଇନି ତ ମୋତେ ଚା ହିଁ ଅଛି ଆମର ଚ୍ୟାଲେଞ୍ଜରେ। ଦେଖିବା କୋଉ ଭାଇ କୋଉ ମଉସା ଚା ପିଇବାକୁ ଆସନ୍ତି। ଚା ପିଇଲେ ହିଁ ମୋର ମିଶନଟା କମ୍ପ୍ଲିଟ୍ ହେବ, ମୋତେ କିଛି ମିଳିବ ମଉସା ପଇସା। ତ ଦେଖିବା, ଆସନ୍ତୁ। ଯେମିତି ଆମେ ଏବେ ଚା ଜଣେ ଭାଇନା ଆସିଯାଇଛନ୍ତି ଆମ ପାଖକୁ, ତ ଆମେ ଚା ଦବା ତାଙ୍କୁ ଗୋଟେ।
अभी मजा आएगा ना भिड़ू।
ଆମର ତାଙ୍କର ସମସ୍ତ
ଆମେ ଯେମିତି ଗୋଟେ ଚା ଏବେ ବିକ୍ରି କରିଦେଇଛୁ ମଉସାଙ୍କର। ତ ଦେଖିବା ଆଉ ବଦଳେ ଆମକୁ କ'ଣ ମିଳୁଛି।
କ୍ଷୀର।
ଗୋଟେ ତ ମିଶନ କମ୍ପ୍ଲିଟ୍ ହେଇଯାଇଛି।
କ୍ଷୀର। କ୍ଷୀର ଗୋଟେ କ୍ଷୀର।
କ୍ଷୀର ବି ଦବା।
ଦିଅ।
ତ ଆମେ କ୍ଷୀରଟେ ବି ଦେଇ ଦେଇଛୁ। ତ ବ୍ରେଡ୍ ବି ଗୋଟେ ନେବେ। ତ ଆମେ ଏତକ ପ୍ରିପେୟାର କରିଦେଲାଣି ମଉସାଙ୍କର।
ଆମେ ବେପାର ଏବେ କରିଦେଇଛୁ। ତ ଚା ତ ବିକିଦେଲୁ, ସଫଳ ଦେଇ ବିକିଦେଲୁ, କ୍ଷୀର, ପାଉରୁଟି ଏସବୁ ବେପାର ସରିଗଲା। ତ ଚାଲନ୍ତୁ ଦେଖିବା ଆଜି ମଉସା ଆମକୁ କେତେ କ'ଣ ପେମେଣ୍ଟ ଦେଉଛନ୍ତି। ତାପରେ ଯିବା ଆଗ ଦୋକାନକୁ। ତ 500 ତ ଆଜି କରିବାର ଅଛି। 500 ତ ହେଲା ବେଳେ ମୋତେ ଲାଗୁନି, ସନ୍ଧ୍ୟା ହେବାକୁ ଆସିଲାଣି। ତ ଚାଲନ୍ତୁ ଦେଖିବା କେତେ ଜଲ୍ଦି ହେଇପାରୁଛି।
ଆଉ 250 ଟଙ୍କା ପାଇବ ପଛକୁ ଯିବା, ଆଉ 250 ଟଙ୍କା।
ତ ଯେମିତି କହିଲେ, ତ ପେମେଣ୍ଟ କିଛି ଦେଉନାହାନ୍ତି। ପେମେଣ୍ଟ ଆପଣ ଦେବେନି ଏଇନେ?
ସନ୍ଧ୍ୟା 7ରେ ଦିଆହବ ଆପଣଙ୍କୁ 250 ଟଙ୍କା।
ସନ୍ଧ୍ୟା 7ରେ।
40,000 naira. I'm rich.
ତ ସନ୍ଧ୍ୟା 7ରେ ଦେବେ ଯେମିତି କହିଲେ। ତ ଚାଲନ୍ତୁ, ଆମେ ନେକ୍ସଟ ଦୋକାନ ବୁଲିକି ଆସିବା। ଆସିଲା ପରେ ମଉସାଙ୍କ ଥିଲେ ଦେଖାହବା।
ସନ୍ଧ୍ୟା।
ଆମେ ତ ସନ୍ଧ୍ୟା 7କୁ ଆସିବୁ ମଉସାଙ୍କ ପାଖକୁ, ଦେଖିବା ପେମେଣ୍ଟ ଦେଉଛନ୍ତି କି ନାହିଁ। ଆମକୁ ତ କହିଛନ୍ତି। ତ ଏମିତିକା ତ ମଉସା କହିଲା ପୁଣି 250 କମ୍ପ୍ଲିଟ୍ ହେଇଯାଇଛି ଆମର। ତ ଆଉ 250 ରହିଲା, 250 ହିଁ। ତ ସେଇ 250 ତ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ମୁଁ ଆଶା କରୁଛି।
ସନ୍ଧ୍ୟା 7ରେ ଆପଣ ପେମେଣ୍ଟ
ଚାଲନ୍ତୁ ଦେଖିବା। ତ ସନ୍ଧ୍ୟା 7ରେ ଆସିବା ମଉସା ଦୋକାନ। ତ ଆମକୁ ସେମିତି ପେମେଣ୍ଟ ଏବେ ମିଳିନି, ତ ସନ୍ଧ୍ୟା 7କୁ ମିଳିବ ମଉସା କହିଲେ। ତ ଆମ ହାତରେ ତ ଜିରୋ ପେମେଣ୍ଟ। ତ ଚାଲନ୍ତୁ ନେକ୍ସଟ ଦୋକାନ ଯିବା, ସେପଟ ଦୋକାନକୁ। ତ ଭାଇଙ୍କୁ ଦେଖିବା, ପଚାରି ବୁଝିବା କ'ଣ ଆମକୁ ଦଉଛନ୍ତି। ଯିବା ଭାଇଙ୍କ ପାଖକୁ। ଭାଇ, ଆମର ତ ଆଜି ଏମିତି ଗୋଟେ ମିଶନ ଅଛି, କମ୍ପ୍ଲିଟ୍ ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବା ଅଛି। ଆମେ ବ୍ଲଗ୍ କରୁଛୁ ୟୁଟ୍ୟୁବରେ। ଆମ ଘରୁ ଆଜି କାଢ଼ି ଦେଇଛନ୍ତି, ତ କିଛି ବି ଖାଇନୁ ଆମେ ମାନେ। ତ ଆମକୁ କିଛି କାମ ଦେବେ ଆପଣଙ୍କ ଦୋକାନରେ, କିଛି ବି କାମ କରିକି ଯାହା ବି ଆପଣଙ୍କ ଖୁସି, ଯାହା ହେଲେ ପଇସା ଆମକୁ ଦେଇପାରିବେ। ତ ଭାଇ ଯେମିତି ରାଜି ହେଇଛନ୍ତି, ହଁ ଦେବେ ବୋଲି କହିଛନ୍ତି। ତ ଚାଲନ୍ତୁ ଦେଖିବା ଆମକୁ କେତେ ବଡ଼ କାମ ଦେଉଛନ୍ତି ଭାଇ। ତ ସେ କାମଟା କରିକି ଆମେ ସେ କାମଟା କଲେ ଆଉ ଭାଇ ଆମକୁ ପଇସା ଦେବେ। ତ ଚାଲନ୍ତୁ ଯିବା। ଚାଲନ୍ତୁ, ଦୋକାନ ଭିତରକୁ ତ ଡାକିଦେଲେଣି ଆମକୁ, ଦୋକାନ ଭିତରକୁ ଯିବାକୁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ? ତ କେହି ତ ଆସିନାହାନ୍ତି ଏବେ ଦୋକାନକୁ। ତ ଭାଇ ତ ଆମକୁ ଯେମିତି ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବାକୁ କହିଥିଲେ, ତ ଲୋକ ତ କିଏ ଆସିନଥିଲେ। ଏବେ ତ ଜଣେ ଗ୍ରାହକ ଆସିଯାଇଛନ୍ତି। ତ ଚାଲନ୍ତୁ ଭାଇଙ୍କୁ ପଚାରିବା କ'ଣ ଦରକାର। କ'ଣ ନେବେ ଭାଇ?
40 ଟଙ୍କା ସ୍ପ୍ରାଇଟ୍।
ଗୋଟେ ସ୍ପ୍ରାଇଟ୍ ଗୋଟେ ନେବେ। ତ ଚାଲନ୍ତୁ ସ୍ପ୍ରାଇଟ୍ଟା ଦେଇଦେବା। ଆମକୁ ଯେମିତି କାମ ଦିଆଯାଇଛି। ଆମେ ଗୋଟେ 40 ଟଙ୍କା ସ୍ପ୍ରାଇଟ୍ଟା ଆଣିଛୁ ଭାରି, ତ ଭାଇଙ୍କୁ ଦେଇଦେବା। ଭାଇ, ନିଅନ୍ତୁ 40 ଟଙ୍କା ସ୍ପ୍ରାଇଟ୍। ତ ଭାଇ ତ ନେଇଯାଇଛନ୍ତି, ଯାଇଛନ୍ତି। ତ ଆମର ତ ମିଶନ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିବା ଆମକୁ ଭାଇ କ'ଣ କେମିତି ଦେଉଛନ୍ତି। ଆମ ମେହନତର ଫଳର ପଇସା ମିଳିବ ଆଜି। ଦେଖିବା କାମର କେତିକି ପଇସା ମିଳୁଛି। ତ ଭାଇ ତ ଆମକୁ ଖୁଚୁରା ଧରେଇ ଦେଇଛନ୍ତି, ବହୁତ ଗୁଡ଼ିଏ ଖୁଚୁରା, ଆମ କାମର ମେହନତର ପଇସା। ତ ଦେଖିପାରୁଥିବେ ବହୁତ ଟଙ୍କା ଅଛି ଏଥିରେ। ତ ଆମେ ଯାଇକି ଆକୁ ଗଣିବା କିଛି ସମୟ ପରେ। ଆମେ ତାକୁ ଗଣିବା। ଆମକୁ ତ ସେ ଭାଇନାଙ୍କ ଦୋକାନରୁ 250 ଟଙ୍କା ମିଳିଥିଲା କାମର ପଇସା। ତ ଏଇ କାମର ପଇସା ତ ଆମକୁ ଏତିକି ଟଙ୍କା ମିଳିଛି। ତ ଏଇଟା ଗଣିବା କେତେ ଟଙ୍କା ହେଉଛି। ଚାଲନ୍ତୁ ବାହାଲି ପଟକୁ ଯାଇ ଗଣିବା। କାମର ପଇସା ଦେଇଛନ୍ତି, ଖାଇବାକୁ ବି ମିଳିଯାଇଛି। ତ ଦୁଇଟା ଆମର କ୍ୟାମେରାମ୍ୟାନ୍ ଆସିଛନ୍ତି, ସେମାନେ ସକାଳୁ କିଛି ଖାଇନାହାନ୍ତି।
गजब बेइज्जती है।
କେତେ ପଇସା ହେଉଛି?
ଯେମିତିକି ଆମକୁ ଆମେ ଗଣିବା ଏତେ ଟଙ୍କା ମିଳିଛି ଆମକୁ। ଦେଖିବା ଭାଇ ଗଣ।
ଗଣ ଗଣ। 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87 ଟଙ୍କା ଆମକୁ ଦିଆଯାଇଛି।
ଆପଣମାନେ ଦେଖିପାରୁଥିବେ 2 ଟଙ୍କିଆ 87ଟା ଅଛି ଏଥିରେ, ମିଶେଇ ଦେବେ କେତେ ଟଙ୍କା ହେଉଛି। ତ 87 ଟଙ୍କା ଅଛି 2 ଟଙ୍କିଆ। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ଦୋକାନକୁ ଯିବା। ସେଠି 250 ଟଙ୍କା ପେଣ୍ଡିଂ ପଡ଼ିଛି ମଉସାଙ୍କ ପାଖରେ, ଯିଏକି କହିଛନ୍ତି ରାତି 7ଟାକୁ ଆସିକି ନେବା। ତ ଏବେ ତ 500 ଟଙ୍କା ପାଖାପାଖି କମ୍ପ୍ଲିଟ୍ ହେବାକୁ ଆସିଲାଣି।
ଦୁଇଟା ଦୋକାନକୁ କମ୍ପ୍ଲିଟ୍ କରିକି ଆସିଥିଲୁ। ଗୋଟେରେ 250 ମିଳିଲା, ଗୋଟେରେ 100 କେତେ ମିଳିଲା। ତ ଏମିତି ହେଇକି 424 ଟଙ୍କା ହେଇଯାଇଛି। ତ ଏବେ 424 ହେଇଗଲାଣି, ଖୁସି ଲାଗୁଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଦୋକାନକୁ ଯିବା, ଦେଖିବା କେତେ ଟଙ୍କା ଦେଉଛନ୍ତି ନେକ୍ସଟ ଦୋକାନକୁ ଯାଇକି। ତ ଚାଲନ୍ତୁ ଯିବା, ଆଉ ତାଙ୍କୁ କାମ ମାଗିବା ଭାଇକୁ, ଦେଖିବା କାମ ଦେଉଛନ୍ତି। କାମ ବଦଳରେ ଆମକୁ ପଇସା ଦେବେ। ତ ଭାଇ, ଯେମିତି ଆମର ଗୋଟେ ହେଲ୍ପ କରିପାରିବେ ଆପଣ କି ଆମକୁ ଆଜି ଘରୁ କାଢ଼ି ଦେଇଛନ୍ତି, ଆମେ ବ୍ଲଗ୍ କରୁଛୁ ୟୁଟ୍ୟୁବରୁ। ତ ଆମେ ସକାଳୁ ଆସିଲାଣୁ, ତ ଆମକୁ 5 ଟଙ୍କା ଆଜି ଚ୍ୟାଲେଞ୍ଜରେ କମ୍ପ୍ଲିଟ୍ କରିବାର ଅଛି 5 ଟଙ୍କା। ତ ଆମେ ତ ସିଆଡ଼ୁ ଦୁଇଟା ଦୋକାନରୁ ଆସିଲାଣୁ। ତ ଆମେ କାମ ଆପଣଙ୍କ ଦୋକାନରେ କିଛି ମୋତେ କାମ ଦେଇଦେବେ, ଝାଡ଼ା ଝାଡ଼ି କାମ କରିଦେବି, ସେଇ କାମର କିଛି ପଇସା ଦେଇପାରିବେ ଆପଣ ମୋତେ? ଆଜିର କାମର ମୋର କାମର ଯାହା ପଇସା ହେବ ଆପଣ ଦେଇଦେବେ ମୋତେ। ଆଉ ତ ମାଲିକ ନାହାନ୍ତି ଏଠି, ଉପରେ ଅଛନ୍ତି। ତ ଏଇ ଦୋକାନରେ ତ ମାଲିକ ଉପରେ ଅଛନ୍ତି। ଏ ତ ମାଲିକ ନାହିଁ, ଆମର ଭାଇ ଜଣେ ବସିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଦୋକାନକୁ। ଗୋଟେ ଲୁଗା ଦୋକାନକୁ ତ ଯାଇଥିଲୁ, ଲୁଗା ଦୋକାନ ତ ମାଲିକ ନଥିଲେ, ଆଉ ଜଣେ ଭାଇ ଥିଲେ। ତ ସେମିତି କିଛି ନାହିଁ, ତ ସେ ତ ମନା କଲେ କାମ ଦେବାକୁ, ହଁ କରିଥିଲେ। ତ ମାଲିକ ତ ଉପରେ ଥିଲେ, ସେଥିପାଇଁ ଆମେ ଆସିଲୁ ହେରି। ଚାଲନ୍ତୁ ନେକ୍ସଟ ଦୋକାନକୁ ଯିବା, ସେ ଦୋକାନକୁ ଯିବା, ଭାଇଙ୍କ ଷ୍ଟେସନାରୀ ଦୋକାନ ଗୋଟେ ଅଛି, ସେଠିକି ଯିବା, ଏଇ କାମ ମାଗିବା, ଦେଖିବା କ'ଣ କାମ ଦେଉଛନ୍ତି, କାମର ପଇସା କେତେ ମିଳୁଛି। ଆସନ୍ତୁ ଭାଇ, ଆଉ ଆମକୁ ଗୋଟେ ହେଲ୍ପ ଦରକାର ଥିଲା ଆପଣଙ୍କର। ତ ଯେମିତିକି ଆମକୁ ତ ଆମେ ୟୁଟ୍ୟୁବ୍ କରୁଛୁ ବୋଲି ଆମକୁ ଆଜି ଘରୁ କାଢ଼ି ଦେଇଛନ୍ତି ରଖିବା ଦେଇକି। ତ ଘରେ କହିଛନ୍ତି 5 ଟଙ୍କା କମ୍ପ୍ଲିଟ୍ କରିବାର ଅଛି, 5 ଟଙ୍କା ଆମର କମ୍ପ୍ଲିଟ୍ କରିବାର ଅଛି ଚ୍ୟାଲେଞ୍ଜ। 423 ଟଙ୍କା ହେଇଛି ଆମର କମ୍ପ୍ଲିଟ୍। ତ ଆଉ କିଛି ପଇସା ବାକି ରହିଯାଇଛି। ତ ଆମେ କିଛି କାମ ଦେବେ ମୋତେ, କାମ ଜରିଆରେ ମୁଁ ଆପଣଙ୍କ ଦୋକାନରେ କିଛି କାମ କରିବି, ଆପଣଙ୍କ କାମର ଯାହା ପଇସା ମୋତେ ଦେଇଦେବେ। ଆଉ
କ'ଣ ତମେ କାମ କରିପାରିବ?
ଆପଣ ଦୋକାନ ଝାଡ଼ା ଝାଡ଼ି ଯାହା ବି କହିବେ କରିଦେବି ଯୋଉ କାମ।
ସେ କାମ ନ କଲେ ବି ସେମିତି କହିଦେଲେ ମୁଁ ଥାଏ, ମୁଁ ତ କହିଲେ ସେମିତି ଦେଇଦେବି। ଆଉ କ'ଣ କାମ କରିବ?
ନାଇଁ, ଆପଣଙ୍କ କାମ କିଛି ନ କରିକି ଆପଣ ସେମିତି ପଇସା ଦେଇଦେବେ ଆମକୁ ଭଲ ଲାଗିବ?
ନାଇଁ, କାମ କିଛି ନାହିଁ, ଯାହା କହିବ କୁହ।
ବାବା, ଆପଣଙ୍କ ଇଚ୍ଛା, ଯାହା ଦେବା କଥା ଦେଇଦିଅନ୍ତୁ।
ये कोई तरीका है भीख मांगने का?
କ'ଣ ଦରକାର ତମର?
ତ ଆମର ତ ଯେମିତି ମିଶନ କମ୍ପ୍ଲିଟ୍ କରିବାର ଅଛି 5 ଟଙ୍କା, ତ ଆମର ତ ସେଠି ହେଇଯାଇଛି 423 ଟଙ୍କା ହେଇଯାଇଛି କମ୍ପ୍ଲିଟ୍। ତ ଆମକୁ ଆଉ କିଛି ଦେଲେ ଆମର 5 ଟଙ୍କା ଆଜିର ମିଶନଟା କମ୍ପ୍ଲିଟ୍ ହେଇଯିବ, ତ ଆମେ ଘରକୁ ବି ଯାଇପାରିବୁ। ଭାଇ ତ ଯେମିତି ରାଜି ହେଇଯାଇଛନ୍ତି, ମୋତେ କାମ କରିବାକୁ ମନା କଲେ, କହିଲେ କାମ ତ ଦେବିନି, ଆପଣଙ୍କର ଯାହା ବି ଇଚ୍ଛା ଆମ ପକ୍ଷରୁ କରିଦେବୁ। ତ ଯେମିତି 100 ଟଙ୍କା ଦେଇ ଦେଇଛନ୍ତି ଭାଇ, ତ ଏଇ ହିସାବରେ ଆମର ତ ମିଶନଟା କମ୍ପ୍ଲିଟ୍ ହେଇଯାଇଛି। ଆମର 423 ଟଙ୍କା ହେଇଥିଲା, ଇଏ 100 ଟଙ୍କା, ତ 523 ଟଙ୍କା ହେଇଯାଇଛି। ତ ଆଜିର ମିଶନ କମ୍ପ୍ଲିଟ୍। ତ ଯେମିତିକି ଆମେ ମଉସା ଦୋକାନକୁ ତ ପୁଣି ଥରେ ଆସିଛୁ ହେରି, ତ କହିଥିଲେ ସନ୍ଧ୍ୟା 7ଟାକୁ ଦେବେ ବୋଲି, ତ ଏବେ ତ ଟାଇମ୍ ହେଇନି, ତ ଆମେ ଆସିଛୁ ହେରି। ତ ମଉସା ତ ରାଜି ଅଛନ୍ତି ଦେବେ ବୋଲି। ତ ଚାଲନ୍ତୁ 250 ଟଙ୍କାଟା ଦେବେ, 250 ଟଙ୍କାଟା ଦେଲେ ଆମର ମିଶନ କମ୍ପ୍ଲିଟ୍ ହେଇଯିବ। ତ 400 524 ଟଙ୍କା କମ୍ପ୍ଲିଟ୍ ହେଇଯାଇଛି। ତ ମିଶନ ତ କମ୍ପ୍ଲିଟ୍ ହେଇଯାଇଛି। ଆମର ପେଣ୍ଟିଂଟା ପଡ଼ିଥିଲା ମଉସାଙ୍କ ପାଖରେ, ତ ନେଇକି ଯିବା ହେରି।
ତମ ପଇସା ନେଇକି ଯିବ ଭାରି।
ହଁ, ଆଜିର ମେହନତର ପଇସାଟା ଆମେ ନେବୁନି।
ନିଅ ଆଜିର 250।
ତ ଆଜିର ଯେମିତିକି 250 ଟଙ୍କା ଆମକୁ ମିଳିଯାଇଛି ମଉସାଙ୍କ ପାଖରୁ, ତ କହିଥିଲେ ଦେବାକୁ। ତ ଚାଲନ୍ତୁ ବାହାରି ଯିବା, ଏବେ ତ ବହୁତ ଲେଟ୍ ହେଇଗଲାଣି, ଶୀତ ଦିନ, ଶୀତ ପଡ଼ିଗଲାଣି। ତ ଆମର ତ ମିଶନ ଆଜି ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆମେ ରହୁଛୁ। ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ଯଦି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ୍ସକୁ। ତ ଚାଲନ୍ତୁ ରହିବା, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.